ଆଉ ପ୍ରକୃତି ନାରୀର ଶୋଭାକୁ ଆନନ୍ଦରେ ମନ ଭରି ଉପଭୋଗ କରିବି।
ଉପଭୋଗ କେବଳ କଦମ୍ବାସୁର ହିଁ କରିବ।
କିଏ ତମେ? ଏଠି କାହିଁକି ଆସିଛ?
ଫୋଟକା ଆସିଛୁ ଫଟେଇବା।
ସୁନ୍ଦରୀ ସଚଳା, ଏପରି ଚିତ୍କାର ନ କରି ଚୁପଚାପ ଚାଲି ଆସ ମୋହରି ସାଥେ। ମୁଁ ନଚେତ ବଳପୂର୍ବକ ନେଇଯିବି ମୋହନପୁରକୁ।
କାହିଁକି ମୋ ପଛରେ ପଡ଼ିଛ? ଦୟାକରି ଚୁପଚାପ ବାହାର ଯା କହୁଛି। ବାହାର ଯା।
ଫୋଟକା ଆଜି ଫାଟିବ।
ଆମେ ଚାଲିଯିବି ତ ନିଶ୍ଚୟ, କିନ୍ତୁ ମୋ ଦାନୁଜ ବଂଶକୁ ରକ୍ଷା କରିବା ପାଇଁ ମୁଁ ଆସିଛି ତୋହରି ନିକଟରେ। କାରଣ ତୋ ପିତା ସେ କପଟି ଲମ୍ପଟି ମାୟାବୀ ନାରାୟଣ, ସେ ହେଉଛି ମୋ ଦାନୁଜ ବଂଶର ପରମ ଶତ୍ରୁ। ଆଉ ଯୁଗେ ଯୁଗେ ସେ ଦେଉଛି ଦାରୁଣ କଷଣ। ସେ ଅପମାନର ନେବି ତୁମରି ମାନଙ୍କ ଠାରୁ ଚରମ ପ୍ରତିଶୋଧ।
ଭଲରେ କହୁଛି, ଚୁପଚାପ ଏଠୁ ଚାଲିଯାଅ, ନଚେତ କୃଷ୍ଣଙ୍କ କନ୍ୟା ସଚଳା ତୁମକୁ କେବେ ନ କରିବ କ୍ଷମା। ବାହାର ଯା ଏଠାରୁ, ବାହାର ଯା କହୁଛି।
ଫୋଟକା ଫାଟିବ ଆଜ୍ଞା।
ହଁ।
ଫୋଟକା କଣ ଏଠି ସେଠି ଫୋଟକା ଫାଟେଇଲେ କଣ ଫାଟିବ କି?
ହଁ, ଫଟକା।
ଶୟନ କକ୍ଷରେ ବାହୁକୁ ବାହୁ, ଓଠକୁ ଓଠ, ଗାଲକୁ ଗାଲ ହେଲେ ନା ଫୋଟକା ଫାଟିବ। ଆଉ କଣ ପାଞ୍ଚ ବଇସିରେ ଫୋଟକା ଫାଟିବ କି?
ଆଇ ମୂର୍ଖ! ମୁଁ ହେଉଛି ପ୍ରବଳ ପ୍ରତାପୀ କଦମ୍ବାସୁର। ମୋ ପିତା ଅମ୍ବାସୁର। ମୋ ଦାରୁଜ ବଂଶର ଅପମାନ ପାଇଁ ଏମାନଙ୍କ ଠାରୁ ନେବି ଚରମ ପ୍ରତିଶୋଧ। ଏକରକୁ ଅପେକ୍ଷା ହୋଇବ ପରୀକ୍ଷା, ରଖି ନ ପାରିବ ନାରାୟଣ, ରଖି ନ ପାରିବ ନାରାୟଣ। ଏକରକୁ ପରୀକ୍ଷା ହୋଇବ ପରୀକ୍ଷା, ରଖି ନ ପାରିବ ନାରାୟଣ, ରଖି ନ ପାରିବ ନାରାୟଣ। ଆସରେ ନର ନାରାୟଣ କର ଛଳନା, କଦମ୍ବାସୁରର ଭୟ ନାହିଁ, କଦମ୍ବାସୁରର ଭୟ ନାହିଁ। ଧ୍ୱଂସ କରିଦେବି ଦରିଦ୍ର ଭୁବନ, ନ ରଖିବି ରାମ କୃଷ୍ଣ ଭାଇ, ନ ରଖିବି ରାମ କୃଷ୍ଣ ଭାଇ।
ମହଲରେ ରହିଲେ ବହୁତ ଭଲ ହବ। ମୋ କଥା ମନେ ରଖ, ମୁଁ ଏବେ ଆସୁଛି।
ଯିବା ପୂର୍ବରୁ ମୁଁ ତମକୁ କିଛି କହିବା ପାଇଁ ଚାହୁଁଛି।
କଣ କହିବ କୁହ?
କଥା କଣ କି, ମୋ ପିତା ହେଉଛନ୍ତି ଦ୍ୱାରିକାଧିପତି ଶ୍ରୀକୃଷ୍ଣ, ଆଉ ତୁମ ପିତା, ମୋ ପିତା ହେଉଛନ୍ତି ଦେବରାଜ ଇନ୍ଦ୍ର। ତେଣୁ ତୁମେ କଣ ମତେ ସତୀ କନ୍ୟା ବୋଲି ଭାବି ଘୃଣା କରୁଛ?
ଆରେ ନା ନା, ତୁମ ପିତା ମୋ ପିତାଙ୍କ ସହିତ ଯୁଦ୍ଧ କରି ହରଣ କଲେ ପାରିଜାତ ପୁଷ୍ପ। ତୁମ ପିତା ମୋ ପିତାଙ୍କ ଶତ୍ରୁ ହୋଇପାରନ୍ତି, କିନ୍ତୁ ସେ ପୁରୁଣା ଶତ୍ରୁତାକୁ ମନେ ରଖି ମୁଁ ଆଉ ଶତ୍ରୁତା କରିବା ମୋ ପକ୍ଷେ ଜମା ଉଚିତ ନୁହେଁ।
ଚିତ୍ରସେନ, ଚିତ୍ରସେନ, ତମେ ସେ କଦବାସୁର କବଳରେ ମୋ ସତୀତ୍ୱ ରକ୍ଷା କରୁଛ।
ଆରେ ସତୀତ୍ୱ ରକ୍ଷା କରିବା ମୋର ହେଉଛି ଧର୍ମ।
ଚିତ୍ରସେନ, ଏଇଟା ସିନା ତୁମର ଧର୍ମ, ହେଲେ ମୁଁ ତମକୁ ମନେ ମନେ ଭଲ ପାଇସାରିଛି ଆଉ ମୋ ମନ ପ୍ରାଣ ବି ଦେଇସାରିଛି।
ନା, ଅସମ୍ଭବ। ତୁମେ ହେଉଛ ଜଣେ ମର୍ତ୍ତ୍ୟର ମାନବୀ, ଆଉ ମୁଁ ହେଉଛି ସୁର ପୁରନ୍ଦରଙ୍କ ପୁତ୍ର ବୀର ଚିତ୍ରସେନ। ବିବାହ ହେଉଛି ସମ୍ପୂର୍ଣ୍ଣ ଅସମ୍ଭବ। ତୁମ ମଥାରେ ସିନ୍ଦୁର ଦେବାଟା ସମ୍ପୂର୍ଣ୍ଣ ଅସମ୍ଭବ ସତ।
ସୂର୍ଯ୍ୟ ଲୋକାନୁତାପ୍ତି କାହିଁକି ଜଣେ ମାନବ ରାଜା ଶବରଙ୍କୁ କରିଥିଲେ ବରଣ? ସେ ତ ଜଣେ ଦେବକନ୍ୟା ଥିଲେ ନା? ତମେ କାହିଁକି ପାରିବନି ଚିତ୍ରସେନ? କାହିଁକି ପାରିବନି ତମେ?
ଆରେ ବଡ଼ ଅଜବ ଝିଅ ମୁଁ ଦେଖୁଛି। ଠିକ ଅଛି, ତମ ଯୁକ୍ତିରେ ମୁଁ କୌଣସି ଯୁକ୍ତି କରିବାକୁ ଚାହେଁ। ଦଶମାଧିକ ବଳକୁ ସାକ୍ଷୀ ରଖି ମୁଁ ତୁମକୁ ଆଜି ଗାନ୍ଧର୍ବ ମତରେ ଏଠି କରୁଛି ବିବାହ। ଆସ ସଚଳା, ମୁଁ ତୁମ ମଥାରେ ଦେଉଛି ମୋ ରକ୍ତର ସିନ୍ଦୁର। ସଚଳା, ଆରେ ତମକୁ ମୁଁ ସବୁଦିନ ପାଇଁ ଏଇ ହୃଦୟ ଭିତରେ ମୁଁ ସାଇତି ରଖିଛି, ଆଉ ତମେ ହେବ ଆଜିଠୁ ମୋର ସେହି ଜୀବନର ସାଥୀ।
ହାତ ଧରି ବାଟ ଚାଲୁଥିବା, ଟିକେ ଟିକେ ଭଲ ପାଉଥିବା। ହାତ ଧରି ବାଟ
ସଚଳା, ଆସ ସଚଳା, ଯିବା ଆମେ ମୋ ପିତାଙ୍କ ନିକଟେ ଆମର ସେଇ ସ୍ୱର୍ଗପୁରୀକୁ।
ଚିତ୍ରସେନ, ଆସ ସଚଳା।